ବିଲକୁଲ ପୂଜା, ଯୋଉ କଥା ଆପଣ କହୁଥିଲେ ଯେ ବିଜେପି ଶାସିତ ରାଜ୍ୟର ଯୋଉ 9ଟି ରାଜ୍ୟ ଯୋଉ ରହିଛି, ବିଶେଷ କରି 9ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖୁଛନ୍ତି ଇଏ ବିମାନବନ୍ଦର ପରିସରର ଭିଡ଼ ଏବଂ କାରକେଡ ହିଁ ଦର୍ଶାଉଛି ଯେ ବିମାନବନ୍ଦର ଆଜି କେତେ ବ୍ୟସ୍ତ ରହିଛି। କେବଳ ଯେ ସମସ୍ତଙ୍କ ମନରେ ଉତ୍କଣ୍ଠା ଉତ୍ସାହ ଯଦିଓ ରହିଛି, ପ୍ରଧାନମନ୍ତ୍ରୀ ଗୃହମନ୍ତ୍ରୀ କେତେବେଳେ ଆସିବେ, ବିଶେଷ କରି ୟୁପିର ଯିଏ ରହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସେ ମଧ୍ୟ କେତେବେଳେ ଓଡ଼ିଶା ଆସିବେ, ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି। କିନ୍ତୁ ତାପରେ ମଧ୍ୟ ଯୋଉ ବିଜେପି ଶାସିତ ରାଜ୍ୟ ଯେଉଁଗୁଡ଼ିକ ରହିଛି, ବର୍ତ୍ତମାନ ଯଦି ଆମେ କହିପାରିବା ବିମାନବନ୍ଦରରେ ପହଞ୍ଚି ସାରିଛନ୍ତି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ମୋହନ ଯାଦବ, ବର୍ତ୍ତମାନ ପହଞ୍ଚି ସାରିଛନ୍ତି ବିମାନବନ୍ଦରରେ। ସେହିପରି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମଧ୍ୟ ପଛରେ ପହଞ୍ଚୁଥିବା କଥା ମଧ୍ୟ ଯାହା ସୂଚନା ରହିଛି। ଏବଂ ସେହିପରି ଭାବରେ ହିମନ୍ତ ବିଶ୍ୱ ଶର୍ମା ସିଏ ମଧ୍ୟ କହିଥିଲେ, ଆପଣଙ୍କର ମନେ ଥିବ ପୂଜା, ନିର୍ବାଚନୀ ପ୍ରଚାରରେ ହିମନ୍ତ ବିଶ୍ୱ ଶର୍ମା ଯେତେବେଳେ ଲଗାତାର ଆସିଛନ୍ତି, ଆସାମର ମୁଖ୍ୟମନ୍ତ୍ରୀ ଓଡ଼ିଶା ଆସିଛନ୍ତି ବିଭିନ୍ନ ନିର୍ବାଚନୀ ପ୍ରଚାରରେ, ସେ ମଧ୍ୟ କହିଥିଲେ ଯେ ଲୋକମାନଙ୍କୁ, ସାଧାରଣ ଲୋକଙ୍କୁ କହିଥିଲେ ଯେ ଯଦି ବିଜେପି ସରକାର କଲେ ମୁଁ ନିଶ୍ଚିତ ଭାବରେ ଆସିବି, ଆପଣମାନଙ୍କୁ ମଧ୍ୟ ନିମନ୍ତ୍ରଣ ଜଣାଇକି ଯାଉଛି। ସେ ମଧ୍ୟ ଆଜି ଆସିବାର କାର୍ଯ୍ୟକ୍ରମ ରହିଛି। ହିମନ୍ତ ବିଶ୍ୱ ଶର୍ମା ଆସାମର ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ସେହିପରି ଭାବରେ ଭୂପେନ୍ଦ୍ର ପଟେଲ ଗୁଜରାଟର ମୁଖ୍ୟମନ୍ତ୍ରୀ ସେ ମଧ୍ୟ ଆସୁଛନ୍ତି। ପୁଷ୍କର ସିଂ ଧାମି ଆସାମର ମୁଖ୍ୟମନ୍ତ୍ରୀ, କ୍ଷମା କରିବେ, ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଧ୍ୟ ଆସୁଛନ୍ତି। ମାନିକ ସାହା ଆସାମ ବା ତ୍ରିପୁରାର ମୁଖ୍ୟମନ୍ତ୍ରୀ, ଭଜନଲାଲ ଶର୍ମା ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଏବଂ ସେହିପରି ଭାବରେ ବିଷ୍ଣୁଦେବ ସାହୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଏବଂ ଆମେ କହିପାରିବା ଯେ ସମସ୍ତେ ଧୀରେ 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 ଆସିବାର କାର୍ଯ୍ୟକ୍ରମ ରହିଛି। ଏବଂ 9ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ ମଧ୍ୟ ଯାହା କୁହାଯାଉଛି ଯେ ଯଦିଓ ଓଡ଼ିଶାର ଯୋଉ 3 କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ ଯଦିଓ ପୂର୍ବରୁ ଆସି ଯାଇଛନ୍ତି, କିନ୍ତୁ ଯାହା ପରବର୍ତ୍ତୀ ସମୟରେ ନୀତିନ ଗଡ଼କରୀ ସେ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି ସ୍ୱତନ୍ତ୍ର ଭାବରେ। ଏବଂ ସେହିପରି ଅମିତ ଶାହା ମଧ୍ୟ ଗୃହମନ୍ତ୍ରୀ ସେ ମଧ୍ୟ ଆନ୍ଧ୍ରପ୍ରଦେଶର ଯୋଉ ସେରିମନି ରହିଛି ତାଙ୍କର ମଧ୍ୟ ଶପଥ ଗ୍ରହଣ ସମାରୋହ ରହିଛି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ।
ଓକେ ବିବର୍ତ୍ତନ, ଆମେ ଫେରୁଛୁ ଆପଣ ପାଖକୁ। ଇଏ ଆପଣ ସେ ଦୃଶ୍ୟ ଦେଖୁଛନ୍ତି, ନବୀନ ପଟ୍ଟନାୟକଙ୍କୁ ମୋହନ ଚରଣ ମାଝୀ ଆମନ୍ତ୍ରଣ ଦଉଛନ୍ତି ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବା ପାଇଁ। ନବୀନ ନିବାସର ଇଏ ଚିତ୍ର, ଜଣେ ବିଦାୟୀ ମୁଖ୍ୟମନ୍ତ୍ରୀ ଏବଂ ଆଉ ଜଣେ ନୂଆ କରି ଦାୟିତ୍ୱ ନେବାକୁ ଯାଉଥିବା ମୁଖ୍ୟମନ୍ତ୍ରୀ ଚେହେରା। ଇଏ ଦୃଶ୍ୟ ନିଶ୍ଚିତ ଭାବେ ବେଶ ଗୁରୁତ୍ୱ ରଖୁଛି ଏବଂ ଆମ ଓଡ଼ିଆ ସଂସ୍କୃତି ପରମ୍ପରା ଆମେ କହିପାରିବା, ଯେତେବେଳେ ଆମେ ବଡ଼ ଦାୟିତ୍ୱ ନେବାକୁ ଯାଆନ୍ତି ସେତେବେଳେ ବରିଷ୍ଠଙ୍କର ବଡ଼ଙ୍କର ଆଶୀର୍ବାଦ ମଧ୍ୟ ନିଅନ୍ତି। ତ ଏଠି କୋଉଠି ନା କୋଉଠି ସେ ପରମ୍ପରା, ସେ ସଂସ୍କୃତିର ଝଲକ ମଧ୍ୟ ଆମେ ଦେଖିବାକୁ ପାଉଛନ୍ତି। ଏବଂ ଇଏ ହିଁ ଆମେ କହିପାରିବା ଯେ ଯେତେବେଳେ ଆମେ ଜଣଙ୍କୁ ବିଦାୟ ଦିଅନ୍ତି ସେତେବେଳେ ଆମ ସଂସ୍କୃତି ପରମ୍ପରାରେ ତାଙ୍କୁ ଖୁସିରେ ବିଦାୟ ଦିଆଯାଏ, ସସମ୍ମାନେ ବିଦାୟ ଦିଆଯାଏ। ଇଏ ତାର ହିଁ କିଛି ଚିତ୍ର। ଯେତେବେଳେ ନୂଆ କରି ଦାୟିତ୍ୱ ନେବାକୁ ଯାଉଛନ୍ତି ପଞ୍ଚଦଶ ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀ, ସେତେବେଳେ ବିଦାୟୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଭେଟିଛନ୍ତି ଏବଂ ତାଙ୍କୁ ଶପଥ ଗ୍ରହଣ ସମାରୋହ ପାଇଁ ଆମନ୍ତ୍ରଣ ମଧ୍ୟ ଦେଇଛନ୍ତି।
ଓଥ୍ ଟେକିଂ କାର୍ଯ୍ୟକ୍ରମରେ ମାନନୀୟ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସୁଛନ୍ତି ଏବଂ ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାଶୟଙ୍କୁ ନିମନ୍ତ୍ରଣ ଦେବା ପାଇଁ ମୁଁ ତାଙ୍କ ବାସଭବନକୁ ଆସିଥିଲି ଏବଂ ସେ ନିମନ୍ତ୍ରଣ ରକ୍ଷା କରି ସେ କାର୍ଯ୍ୟକ୍ରମରେ, ଓଥ୍ ଟେକିଂ କାର୍ଯ୍ୟକ୍ରମରେ ସେ ଭାଗ ନିଅନ୍ତୁ ଏବଂ ନୂଆ ସରକାରକୁ ଆଶୀର୍ବାଦ କରନ୍ତୁ। ଏ ପ୍ରକାରର ତାଙ୍କ ପାଖରେ ମୁଁ ମୋର ନିମନ୍ତ୍ରଣ ଏବଂ ଅନୁରୋଧ ରଖିଲି ଏବଂ ସେ ମଧ୍ୟ କଥା ଦେଇଛନ୍ତି, ସେ ନିଶ୍ଚିତ ଭାବରେ ଯଥା ସମୟରେ ଏ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଆଶୀର୍ବାଦ ମଧ୍ୟ ପ୍ରଦାନ କରିବା ପାଇଁ ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି।
ଏବେ ମୋହନ ମାଝୀଙ୍କର କିଛି ସମୟ ତଳର ପ୍ରତିକ୍ରିୟା ଯାହା ଆପଣ ବର୍ତ୍ତମାନ ଶୁଣୁଥିଲେ। ଇଏ ଫଟୋ ଯେଉଁଠି ନବୀନ ନିବାସରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୋହନ ଚରଣ ମାଝୀ ଭାବି ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ ଦେବା ପାଇଁ ଯାଇଥିଲେ ଏବଂ ନିମନ୍ତ୍ରଣ ରକ୍ଷା କରିଛନ୍ତି ନବୀନ ବାବୁ ବୋଲି ମୋହନ ମାଝୀ କହିଛନ୍ତି ଏବଂ ନୂଆ ସରକାରକୁ ଆଶୀର୍ବାଦ ଦେବା ପାଇଁ କହିଛନ୍ତି। ଶପଥ ଗ୍ରହଣ ସମାରୋହରେ ନିଶ୍ଚିତ ଭାବରେ ଯୋଗ ଦେବେ, ଏକଥା ନବୀନ ପଟ୍ଟନାୟକ କହିଛନ୍ତି ବୋଲି ମୋହନ ମାଝୀ ଯାହା ପ୍ରତିକ୍ରିୟାରେ ଆପଣ ଶୁଣୁଥିଲେ ନବୀନ ନିବାସ ସାମ୍ନାରୁ କିଛି ସମୟ ତଳେ। ଏବଂ ଇଏ ଫଟୋ ଯାହା ନବୀନ ନିବାସ ଭିତରୁ ଏବଂ ଯେଉଁଠି ମୋହନ ଚରଣ ମାଝୀ ଯିଏ ଭାବି ମୁଖ୍ୟମନ୍ତ୍ରୀ, ଯିଏ ଆଜି 5ଟାରେ ଶପଥ ଗ୍ରହଣ କରିବେ, ଶପଥ ଗ୍ରହଣ ସମାରୋହ ପାଇଁ ଭବ୍ୟ ଆୟୋଜନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ, ସାମିଲ ହେବେ ଏବଂ ଇଏ ଭବ୍ୟ ସମାରୋହକୁ ଆହୁରି ଭବ୍ୟ କରିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିବା ପାଇଁ ନିଜେ ନବୀନ ନିବାସ ଯାଇଥିଲେ ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ନିମନ୍ତ୍ରଣ ମଧ୍ୟ ରକ୍ଷା କରିଛନ୍ତି ନବୀନ ପଟ୍ଟନାୟକ ବୋଲି ମୋହନ ମାଝୀ କହିଛନ୍ତି। ଶପଥ ଗ୍ରହଣ ସମାରୋହରେ ନିଶ୍ଚିତ ଭାବରେ ସାମିଲ ହେବା ପାଇଁ କହିଛନ୍ତି।
ଓକେ ସ୍ନିଗ୍ଧା, ରଶ୍ମିରଞ୍ଜନ ଆମ ସହଯୋଗୀ ଆମ ସହିତ ଲାଇଭ୍ ରହୁଛନ୍ତି। ଓକେ, ଫୋନ ଲାଇନରେ ରହିଛନ୍ତି ରଶ୍ମିରଞ୍ଜନ। ରଶ୍ମିରଞ୍ଜନ, ଇଏ ଫଟୋ ଚିତ୍ର ସାମ୍ନାକୁ ଆସିବା ପରେ ଜଣେ ବିଦାୟୀ ମୁଖ୍ୟମନ୍ତ୍ରୀ, ଅନ୍ୟ ଜଣେ ଭାବି ମୁଖ୍ୟମନ୍ତ୍ରୀ, ଯିଏକି ଆଉ କିଛି ଘଣ୍ଟା ପରେ ଓଡ଼ିଶାର ପଞ୍ଚଦଶ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବାକୁ ଯାଉଛନ୍ତି। ଅର୍ଥାତ୍ ଇଏ ଏକଥା ବି କହୁଛି ଯେ ଆମ ସଂସ୍କୃତି ପରମ୍ପରା ଏତେ ମହାନ, ଯେତେବେଳେ ଆମେ ବଡ଼ ଦାୟିତ୍ୱ ନେବାକୁ ଯାଆନ୍ତି ସେତେବେଳେ ଆମେ ପୁରୁଣାଙ୍କୁ ଭୁଲନ୍ତିନି, ଆମେ ବିଦାୟୀ ମୁଖ୍ୟମନ୍ତ୍ରୀଙ୍କୁ ଭୁଲନ୍ତିନି, ତାଙ୍କର ଆଶୀର୍ବାଦ ପାଇଁ ଆମେ ପହଞ୍ଚନ୍ତି, ତାଙ୍କୁ ସସମ୍ମାନେ ନିମନ୍ତ୍ରଣ ମଧ୍ୟ ଦେଇକି ଆସନ୍ତି।
ଦେଖନ୍ତୁ ସ୍ନିଗ୍ଧା, ଏ ଫଟୋ ଚିତ୍ର ତାହା ହିଁ ବୟାନ କରୁଛି ଯାହା ଆପଣ ପୁରା ବ୍ୟାଖ୍ୟା କଲେ ଯେ ଯେତେବେଳେ ଏ ଓଡ଼ିଆର ଯୋଉ ଅସ୍ମିତାର କଥା କୁହାଯାଏ, ଓଡ଼ିଶାର ଯୋଉ ପରମ୍ପରା ଐତିହ୍ୟ କଥା କୁହାଯାଏ, ଇଏ ସେଇ ଫଟୋ ହିଁ ତାହା ସୂଚଉଛି। ଯେତେବେଳେ କୌଣସି ଏକ ବଡ ଦାୟିତ୍ୱ ହଉ କିମ୍ବା ବଡ କାର୍ଯ୍ୟ କରିବା ପାଇଁ ସାଧାରଣ ଲୋକଟିଏ ଯାଇଥାଏ, ସେତେବେଳେ ବଡ ଅନ୍ୟମାନଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି ଏବଂ ଯୋଉମାନେ ଥାଆନ୍ତି ସେ ପଦପଦବୀରେ ପୂର୍ବରୁ ସେମାନଙ୍କର ଆଶୀର୍ବାଦ ମଧ୍ୟ ଭିକ୍ଷା କରାଯାଇଥାଏ। ଠିକ ସେଇ ଢଙ୍ଗରେ ମଧ୍ୟ ଆମେ ଏହାକୁ ପ୍ରତିପାଦନ କରିପାରିବା, ଯେହେତୁ ଜଣେ ବିଦାୟୀ ମୁଖ୍ୟମନ୍ତ୍ରୀଙ୍କ ଠାରୁ ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପାଇଁ ଯାଉଛନ୍ତି ଜଣେ ଆଦିବାସୀ ନେତା, ଆପଣ ଜାଣିଥିବେ ଜଣେ ଗାଁରୁ ଜଣେ ସରପଞ୍ଚରୁ ସିଧାସଳଖ ଯେ ମୁଖ୍ୟମନ୍ତ୍ରୀ ଆସନରେ ବସିବା ପାଇଁ ଯାଉଛନ୍ତି, କାରଣ ତାଙ୍କ କ୍ୟାରିୟର ଆରମ୍ଭ କରିଛନ୍ତି ସରପଞ୍ଚରୁ, ସିଏ ଆଜି ସେତେବେଳେ ବିଦାୟୀ ମୁଖ୍ୟମନ୍ତ୍ରୀ ଯିଏ ନବୀନ ପଟ୍ଟନାୟକ ତାଙ୍କ ବାସଭବନକୁ ଯାଇଥିଲେ, ନବୀନ ନିବାସକୁ ଯାଇଥିଲେ, ତାଙ୍କ ସହିତ ଭେଟିଥିଲେ, ହାତରେ ହାତ ମିଳେଇଥିଲେ ଏବଂ ତାଙ୍କୁ ନିମନ୍ତ୍ରଣ ମଧ୍ୟ ଦେଇଥିଲେ, ଆପଣ ଆଜି ଶପଥ ଗ୍ରହଣ ଉତ୍ସବକୁ ଆସନ୍ତୁ। ଏ ଫଟୋ ହିଁ ତା ବୟାନ କରୁଛି ଏବଂ ସେତେବେଳେ ଉଭୟ ଯୋଉ ତୁଙ୍ଗ ନେତା ଆମେ ଦେଖୁଛୁ ପରସ୍ପରକୁ ଆଲିଙ୍ଗନ କରୁଛନ୍ତି, ଏ ଫଟୋ ହିଁ ତା ବୟାନ କଲା ଯେ ଓଡ଼ିଆ ଅସ୍ମିତା କଣ, ତା ଏ ଫଟୋରୁ ହିଁ ଗୋଟେ ପ୍ରକାର ପ୍ରମାଣିତ କରୁଛି। ତେଣୁ ଆପଣ ଜାଣିଥିବେ ଯେ ଯେତେବେଳେ ଆଜି ଅପେକ୍ଷା କରାଯାଇଥିଲା ଯେ ନବୀନ ନିବାସରେ କେତେବେଳେ ଯେ ଭାବି ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ମୋହନ ମାଝୀ ଆସିଲେ, ବିଜେପିର ବରିଷ୍ଠ ନେତା ଆମେ ଦେଖିଲୁ ସିଏ ମଧ୍ୟ ଉପସ୍ଥିତ ରହିଥିଲେ ସାଙ୍ଗରେ। ତେଣୁ ଇଏ ତମାମ କଥା ଆମେ ଦେଖିବାକୁ ଗୋଟେ କଥା ସ୍ପଷ୍ଟ ଭାବରେ ଜଳ ଜଳ କରି ଦେଖାଯାଉଥିଲା।
ରଶ୍ମି ରଞ୍ଜନ, ତ ଇଏ କୋଉଠି ନା କୋଉଠି ସେଇଭଳି କିଛି ଦୃଶ୍ୟ, ସେଇଭଳି କିଛି ବିଶେଷ ମୁହୂର୍ତ୍ତ ଯାହା ଶପଥ ଗ୍ରହଣ ଉତ୍ସବ ପୂର୍ବରୁ ବେଶ ଗୁରୁତ୍ୱ ରଖୁଛି, କାରଣ